ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟାଙ୍କର କରକମଳରେ ଆମେ ରାଜ୍ୟର ଯୁଗାନ୍ତକାରୀ ଯୋଜନା ସୁଭଦ୍ରାର ପୋର୍ଟାଲର ଉନ୍ମୋଚନ କରିବାକୁ ଯାଉଛୁ। ବର୍ତ୍ତମାନ ମୁଁ ଉପମୁଖ୍ୟମନ୍ତ୍ରୀ ମହୋଦୟାଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ସମସ୍ତଙ୍କୁ ନମସ୍କାର। ଆମ ପାଖେ ଉପସ୍ଥିତ ଅଛନ୍ତି ମହିଳା ଶିଶୁ ବିକାଶ ବିଭାଗର ମୁଖ୍ୟ ଶାସନ ସଚିବ ଆମର ସୁଭାଷ ଶର୍ମାଜୀ, ଉପସ୍ଥିତ ଅଛନ୍ତି ନିର୍ଦ୍ଦେଶକ ମନୀଷା ବାନାର୍ଜୀ ମହୋଦୟା, ମୋ ସାମ୍ନାରେ ଉପସ୍ଥିତ ସମସ୍ତ ମିଡ଼ିଆର ବନ୍ଧୁମାନେ, ଆମେ ଅନେକ ଥର ସୁଭଦ୍ରାକୁ ନେଇ ଅନେକ କଥା ଦେଖେଇ ସାରିଛେ। ଅନେକ ଥର ସୁଭଦ୍ରା ଆଲୋଚନାରେ ବି ଆପଣମାନେ ଭାଗିଦାର ହେଇଛନ୍ତି। ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ବାହାରିଲା ପରେ ସୁଭଦ୍ରା ଯୋଜନାର ୱେବ୍ ପୋର୍ଟାଲ ଆଜି ଆରମ୍ଭ ହେବାକୁ ଯାଉଛି। ସୁଭଦ୍ରା ଏ ସରକାରର ଏକ ଫ୍ଲାଗସିପ୍ ପ୍ରୋଗ୍ରାମ, ଯେଉଁ ପ୍ରୋଗ୍ରାମକୁ ଏତେ କମ୍ ଦିନ ଭିତରେ ମହିଳା ଶିଶୁ କଲ୍ୟାଣ ବିଭାଗ ସାକାର ରୂପ ଦେଇଥିବାରୁ ମୁଁ ବିଭାଗୀୟ ସମସ୍ତ ଅଧିକାରୀ ଏବଂ ତୃଣମୂଳ ସ୍ତରରେ କାମ କରୁଥିବା, ଏ ବିଭାଗକୁ ସହଯୋଗ କରୁଥିବା ସମସ୍ତ ଅଧିକାରୀମାନଙ୍କୁ ସାଧୁବାଦ ଜଣାଉଛି। ଆମେ ଅନେକ ସମୟରେ ଦେଖୁଛେ କି ସୁଭଦ୍ରାର ଗୋଟେ ଫେକ୍ ୱେବସାଇଟ୍ ଖୋଲା ହେଇଯାଉଛି, ସୁଭଦ୍ରା ନାଁରେ ଅନେକ ଭ୍ରମିତ ଖବର ବି ପହଞ୍ଚୁଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସରକାରଙ୍କ ତରଫରୁ ଆଜି ଅଙ୍ଗନବାଡ଼ିର ସବୁ କେନ୍ଦ୍ରରେ ସୁଭଦ୍ରାର ଫର୍ମ ଦେବା ଆରମ୍ଭ ହୋଇଯାଇଛି। ଜିଲ୍ଲାପାଳମାନେ ଆର ମନିଟରିଂ କରୁଛନ୍ତି ଏବଂ ସୁଭଦ୍ରାର ନୋଡାଲ ଅଫିସର ଇଏ ସହଜରେ କେମିତି ମହିଳାଙ୍କ ପାଖେ ସୁଭଦ୍ରା ଯୋଜନାର ଫର୍ମ ପହଞ୍ଚିବ, ପୂରଣ ହେବ, ତାର କଥା ଦେଖୁଛନ୍ତି। ତେଣୁ ଅନ୍ୟ କୌଣସି ଖବର ଯେଉଁଟା ସରକାରଙ୍କ ଦ୍ୱାରା ଯାଇନାହିଁ, ତା ଉପରେ ଭରସା କରିବା ବା ବିଶ୍ୱାସ କରିବା ପାଇଁ ମୁଁ ବି ବାରମ୍ବାର ମନା କରିଛି ଏବଂ ଆଗ୍ରହ କରୁଛି କି ଯେଉଁ ପୋର୍ଟାଲରେ ଆପଣମାନେ ଅନଲାଇନ୍ ଭରିବେ ବା ପୋର୍ଟାଲ ଉପରେ ଆପଣମାନଙ୍କର ଭରସା ରହିବ, ସେ ରହିବ subhadra.odisha.gov.in। ଏଥିରେ ହିତାଧିକାରୀଙ୍କ ଯୋଗ୍ୟତା, ସେମାନଙ୍କ ଅଧିକାର, ଦାୟିତ୍ୱ ସହ ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଓ ଉତ୍ତର ଏହି ୱେବ୍ ପୋର୍ଟାଲରେ ଉପଲବ୍ଧ ଅଛି। ସୁଭଦ୍ରା ସମ୍ବନ୍ଧୀୟ ମନରେ ଆସୁଥିବା ଯେକୌଣସି ପ୍ରଶ୍ନର ଉତ୍ତର ଏହି ପୋର୍ଟାଲ ମାଧ୍ୟମରେ ବି ଆପଣମାନେ ପାଇପାରିବେ। ଯଦି ଆଗକୁ ସୁଭଦ୍ରା ଉପରେ କିଛି ନୂଆ ଘୋଷଣା ହେଲା, ଏଇ ପୋର୍ଟାଲରେ ହିଁ ମିଳିବ। ତେଣୁ ଏଇ ପୋର୍ଟାଲରେ ଯାହା ଦିଆଯାଉ ନାହିଁ, ସେଇଟା ସୁଭଦ୍ରାର ଅଫିସିଆଲ ନ୍ୟୁଜ୍ ବୋଲି ଆପଣମାନେ ବିଶ୍ୱାସ କରିବା କଥା ନୁହେଁ। ଆଉ କିଛି କଥା ଯଦି ପୋର୍ଟାଲ ବାହାରେ ଜାଣିବାକୁ ହେଲା, ସାଧାରଣ ଯେଉଁମାନେ ଜାଣିବାକୁ ଚାହିଁବେ ସେମାନେ ଆମର ଟୋଲ୍ ଫ୍ରି ନମ୍ବର 14678ରେ କଲ୍ କରିବେ। ଏଇ ଟୋଲ୍ ଫ୍ରି ନମ୍ବର ସକାଳ 6ରୁ ରାତି 10 ଆକ୍ଟିଭ ଅଛି। ଏବେ ବି ଯଦି ଚାହିଁବେ କିଏ, ତାହେଲେ ଏଇ ନମ୍ବରରେ ବି ଫୋନ୍ କଲେ ବାର୍ତ୍ତାଳାପ ବି କରିପାରିବେ। ଆପଣଙ୍କର ମନରେ ଯାହା ଉତ୍ସୁକତା ଅଛି, ସୁଭଦ୍ରାକୁ ନେଇ ଯେଉଁ ପ୍ରଶ୍ନ ଅଛି, ତାକୁ ବି ଆପଣ ପଚାରି ପାରିବେ। ଇଏ ଫର୍ମ ଯେଉଁଠି ବି ମିଳୁଛି, ନିଃଶୁଳ୍କ ମାଗଣାରେ ମିଳୁଛି। ଏଇ ଫର୍ମକୁ ପୂରଣ କରି ଆଧାର କାର୍ଡ଼ର ନକଲ ସହିତ ୟାକୁ ଦେବାକୁ ପଡ଼ିବ। ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶାନୁସାରେ ଯେଉଁ ସ୍ଥାନକୁ ନିରୂପଣ କରାଯାଇଥିବ, 4 ସେପ୍ଟେମ୍ବରର ଅପରାହ୍ନରୁ ଫର୍ମ ସଂଗ୍ରହ କାର୍ଯ୍ୟ ଆରମ୍ଭ ହେବ।
ଏବଂ ଇଏ ଫର୍ମ ସଂଗ୍ରହ କରିବା ବା ଫର୍ମ ଦାଖଲ କରିବା ସମ୍ପୂର୍ଣ୍ଣ ନିଃଶୁଳ୍କ ବା ମାଗଣାରେ ହିଁ ହେବ। ସରକାରଙ୍କ ଅନୁମୋଦନ କ୍ରମେ ଗତ ଯେଉଁ ଚଳିତ ବର୍ଷର ରାକ୍ଷୀ ପୂର୍ଣ୍ଣିମାର ଯେଉଁ କିସ୍ତି ଆମେ ସେପ୍ଟେମ୍ବର 17 ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ପ୍ରଧାନମନ୍ତ୍ରୀଙ୍କ ହାତରେ ହିଁ ୟାକୁ ଦବା ପ୍ରକ୍ରିୟା ଆରମ୍ଭ କରିବୁ। କିନ୍ତୁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିଲା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିବ। ଯେମିତି ସମସ୍ତେ ଇଏ କିସ୍ତି ପାଇବେ, ଯେଉଁମାନେ ଏଲିଜିବୁଲ୍, 21 ବର୍ଷରୁ 60 ବର୍ଷ ଭିତରେ ବୟସ ହେଇଥିବ ଏବଂ ସୁଭଦ୍ରା ଯୋଜନା ପାଇଁ ଏଲିଜିବିଲିଟି କ୍ରାଇଟେରିଆରେ ଆସୁଥିବେ, ସମସ୍ତେ ଇଏ ପ୍ରଥମ କିସ୍ତି ହିଁ ପାଇବେ। ଆଚ୍ଛା, ଆଧାର କାର୍ଡର ନମ୍ବର ହିଁ ପକେଇବା ଦରକାର, କିଛି ଜେରକ୍ସ କରିକିରି କପି ବି ସଂଲଗ୍ନ କରିବାର ଆବଶ୍ୟକତା ନାହିଁ। କେବଳ ଆଧାର କାର୍ଡର ନମ୍ବର ହିଁ କାଫି ଅଛି। ତେଣୁ ଗାଁ ଗହଳିରେ ଆଉ କୌଣସି କଥା ଉପରେ ଲୋକମାନେ ବିଶ୍ୱାସ ନ କରି କେବଳ ଆଧାର କାର୍ଡ ନମ୍ବର ଏବଂ ଫର୍ମ। ବେଳେବେଳେ ପ୍ରଶ୍ନ ଉଠୁଛି ଯେ ଫର୍ମଟାକୁ ଆମେ ଓଡ଼ିଆରେ ଭରିବୁ କି ଇଂଲିଶରେ ଭରିବୁ। ଯେଉଁଥିରେ ଭରିଲେ ବି କିଛି ଅସୁବିଧା ନାହିଁ। ଅନଲାଇନରେ ଯିଏ ଭରୁଛି ସେ ଭରୁଛି, ଯଦି ଓଡ଼ିଆରେ ଫର୍ମ ଯାଇଛି ଓଡ଼ିଆରେ ଭରି ଦିଅନ୍ତୁ, ଯଦି ଇଂଲିଶର ଯାଇଛି ତାହେଲେ ଇଂଲିଶରେ ଭରି ଦିଅନ୍ତୁ, କିମ୍ବା ଯେକୌଣସି ଭାଷା ଆପଣ ଇଂଲିଶ ବା ଓଡ଼ିଆ ଯେଉଁଥିରେ କମ୍ଫର୍ଟେବୁଲ ସେଇଥିରେ ଭରିଦେଲେ ମୁଁ ଭାବୁଛି ଯେଉଁମାନେ ଏଣ୍ଟ୍ରି କରିବେ ବା ଯେଉଁମାନେ ସଂଗ୍ରହ ଜାଗାରେ ଅଛନ୍ତି ସେମାନେ ଠିକ୍ ଠିକ୍ ତାକୁ ଏଣ୍ଟ୍ରି କରିବେ। କିନ୍ତୁ କୌଣସି ହିତାଧିକାରୀ ଭୟଭୀତ ହେବାର ନାହିଁ କି ମୁଁ ଆଗ ଭରିଲେ ବୋଧେ ଆଗ ପାଇଯିବି, ରସ୍ କରିବାର ନାହିଁ। ଏବଂ ସୁଭଦ୍ରାର ଏଲିଜିବଲ୍ କ୍ରାଇଟେରିଆ ଭିତରେ ଆସୁଥିବା ସମସ୍ତ ଲୋକଙ୍କୁ ସୁଭଦ୍ରା ମିଳିବ। ମୁଁ ଭାବୁଛି ସରକାରରେ ଇଏ ବୋଧେ ଗୋଟିଏ କାର୍ଯ୍ୟକ୍ରମ ହେବ, ସୁଭଦ୍ରା ଗୋଟିଏ କାର୍ଯ୍ୟକ୍ରମ ହେବ ଯିଏ ସର୍ବାଧିକ ହିତାଧିକାରୀଙ୍କ ପାଖେ ପହଞ୍ଚିବ। ଆଗରୁ କୌଣସି କାର୍ଯ୍ୟକ୍ରମ ବା କୌଣସି ଯୋଜନା ଏତେ ବ୍ୟାପକ ଭାବେ ଏତିକି ଲୋକଙ୍କ ପାଖେ ପହଞ୍ଚି ନଥିବ ଯାହା ସୁଭଦ୍ରା ପହଞ୍ଚିବ। ସୁଭଦ୍ରାର ଆପ୍ଲିକେସନ ଦେୟମୁକ୍ତ, ସୁଭଦ୍ରାର ଯେଉଁ ଫର୍ମକୁ ଦାଖଲ କରିବା, ସଂଗ୍ରହ କରିବା, ଏଣ୍ଟ୍ରି କରିବା, ଆ ପାଇଁ କୌଣସି ଦବାକୁ ପଡ଼ିବନି, ନିଃଶୁଳ୍କ ଏବଂ ଦେୟମୁକ୍ତ। ତେଣୁ ଏକୁ ଧ୍ୟାନରେ ରଖି ସୁଭଦ୍ରା ସମସ୍ତଙ୍କ ପାଖେ ପହଞ୍ଚିବା ପାଇଁ ସମସ୍ତେ ସହଯୋଗ କରିବେ ବୋଲି ମୁଁ ଆଶା ରଖୁଛି।
ତ ମୁଁ ବର୍ତ୍ତମାନ ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟାଙ୍କୁ ଅନୁରୋଧ କରୁଛି କି ସେ ବଟନ ଚିପି କରି ଆମ ସୁଭଦ୍ରା ପୋର୍ଟାଲକୁ ଆନୁଷ୍ଠାନିକ ଭାବରେ ଅନୁମୋଦନ କରନ୍ତୁ।